ବକ୍ସି ଶିରିପୁରର ପ୍ରିୟଙ୍କା କିରାନା ଷ୍ଟୋରରେ ଚାଲିଥିଲା ବେଧଡ଼କ ମଦ ବେପାର। ବାରମ୍ବାର ଅଭିଯୋଗ ପରେ ବି ପୋଲିସ ନେଉନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ଆଜି ସନ୍ଧ୍ୟା 7ଟା ସମୟରେ ଗାଁର ସବୁ ମହିଳା ଏକଜୁଟ ହୋଇ ଘେରିଲେ ମଦ ଦୋକାନ, ଫୋନ କରି ଡାକିଲେ ପୋଲିସକୁ। ପ୍ରଥମେ ମୁନିଗୁଡ଼ା ଥାନାର କିଛି ଷ୍ଟାଫ୍ ଆସି ତଦନ୍ତ ଆରମ୍ଭ ବେଳେ ଏଫ୍.ଏ. ମହମ୍ମଦ ନାମକ ଜଣେ ଏସ୍ଆଇ ମହିଳାଙ୍କୁ ଖରାପ ଭାଷାରେ ଗାଳି ଦେଉଥିବା ଅଭିଯୋଗ ପରେ ବି ମଦ ବିକ୍ରିକୁ ବନ୍ଦ କରି ନାକେଦମ କରିଥିଲେ ମହିଳା। ତାପରେ ମୁନିଗୁଡ଼ା ଥାନା ଅଧିକାରୀ ପହଞ୍ଚି ଅନେକ ବୁଝାସୁଝା ପରେ ମଦ ବିକ୍ରି କରୁଥିବା ବ୍ୟକ୍ତି ସହ ବିପୁଳ ମଦ ଜବତ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ନେଇଯିବା ପରେ ଶାନ୍ତ ହେଲେ ମହିଳା। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ପରେ ମହିଳାଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ତେବେ ଏହି ମଦ ବେପାରକୁ ସମୂଳେ ବନ୍ଦ ହୋଇପାରିବ କି, ତାହା ସମୟ ସାପେକ୍ଷ। ତେବେ ଏ ସଂକ୍ରାନ୍ତରେ ଥାନା ଅଧିକାରୀ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ମୁନିଗୁଡ଼ାରୁ କୌଶଲ୍ୟ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।